ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଫିଲ୍ମର ପ୍ରମୋସନ୍ ହେଉନାହିଁ। ଫିଲ୍ମର ପ୍ରମୋସନ୍ ହେବା ନିହାତି ଦରକାର, କାହିଁକିନା ବଲିଉଡ଼ ହଉ, ଆମର ହଲିଉଡ଼ ହଉ, ସବୁଠି ଫିଲ୍ମର ପ୍ରମୋସନ୍ କରାଯାଏ। ଆମର ୟୁଟ୍ୟୁବ୍ ଅଛି, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ହଉ କିମ୍ବା ବହୁତ କେ ସବସ୍କ୍ରାଇବର ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଚ୍ୟାନେଲର ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଯେକୌଣସି ଚ୍ୟାନେଲ ହଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ମୁଭିର ଟ୍ରେଲରର ରିଭ୍ୟୁ ଦେବି। ତ ଫିଲ୍ମଟିର ନାଁ ହେଉଛି ମାୟାବୀ, ଯେଉଁଟାକି ଗୋଟେ ପଲିଟିକାଲ ଥ୍ରିଲର ମୁଭି। ଫିଲ୍ମଟିରେ ଅଛନ୍ତି ଅମ୍ଲାନ ଦାସ ଏବଂ ଭୂମିକା ଦାସ। ଅମ୍ଲାନ ଦାସ ଗୋଟେ ରିପୋର୍ଟରର ଭୂମିକାରେ ଆସୁଛନ୍ତି ଏବଂ ଭୂମିକା ଦାସ ଗୋଟେ ପୋଲିସ ଅଫିସରର ଭୂମିକାରେ ଆସୁଛନ୍ତି। ତ କ୍ରାଇମଟାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି। ତ କ୍ରାଇମଟା ସଲ୍ଭ କରିବା ପାଇଁ ଚାହୁଁଛନ୍ତି ସତ, କିନ୍ତୁ ସେଇଟା ପଲିଟିକାଲ ଆଙ୍ଗେଲ ମଧ୍ୟ ତା ସହିତ କିଛି ଟଚଅପ୍ ରହିଛି, କିଛି ପଲିଟିକାଲ ଆଙ୍ଗେଲର ଇଫେକ୍ଟ ପଡ଼ୁଛି। ତା ସହିତ କ୍ରାଇମଟାକୁ କେତେଜଣ ଅନ୍ଧବିଶ୍ୱାସ, ଏଇଟା କ୍ରାଇମ୍ ନା ଅନ୍ଧବିଶ୍ୱାସ, ଫିଲ୍ମରେ କିଛି ସସ୍ପେନ୍ସ ରହିଛି। ତ ସେଇଟା ଆମେ ମୁଭି ଦେଖିଲେ ଜାଣିବା। ଆଉ ତା ସହିତ ପଲିଟିକାଲ ଆଙ୍ଗେଲରୁ କିଛି ବାଧା ସୃଷ୍ଟି ହେଉଛି ସଲ୍ଭ କରିବା ପାଇଁ। ତାପରେ ମିଡ଼ିଆ ଭାଇମାନେ ବା ରିପୋର୍ଟର ମାନେ ତାଙ୍କ ଟିଆରପି ପାଇଁ ତାକୁ ମଧ୍ୟ ଅଲଗା କିଛି କିଛି ଜିନିଷ ମାଲ ମସଲା ଦେଉଛନ୍ତି ତା ଦେହରେ। ତ ଏଇଭଳି ଭାବରେ ମୁଭିଟି ହେଇଛି। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି। ଏଇଟା ନ୍ୟାଚୁରାଲ ଯେମିତି ସବୁବେଳେ ହୁଏ କମର୍ସିଆଲ ମୁଭି, ସେଇ ଟାଇପ୍ର ଇଏ ନୁହଁ। ଏଥିରେ କିଛି କୌଣସି ସଙ୍ଗ ନାହିଁ ମୁଭିଟିରେ। ତ ମୁଭିଟା ଗୋଟେ ଡିଫରେଣ୍ଟ ଲେଭେଲର ମୁଭି ବା ଗୋଟେ ଆମେ କହିପାରିବା ଗୋଟେ ଅରିଜିନାଲ କନସେପ୍ଟର ମୁଭି। ଏଇଟା କୌଣସି କପି ନୁହେଁ। ତ ଆମେମାନେ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଦରକାର ଏଇଭଳି ମୁଭିରେ। ଯଦି ଆମେ ଏଇଭଳି ମୁଭି ଦେଖିବା, ତ ବାରମ୍ବାର ଆମେ ଯଦି ଏଇଟାକୁ ଦେଖିବା, ତ ମେକରଙ୍କର ବଜେଟ୍ ଟିକେ ସେ ବଢ଼େଇବେ। ଫିଲ୍ମଟା ଏଡ଼ିଟିଂ ବଢ଼ିଆ ହେଇଛି, ଅମ୍ଲାନଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି। କିନ୍ତୁ ଭୂମିକାଙ୍କ ଜାଗାରେ ମୋତେ ଲାଗୁଛି ଅନୁ ଚୌଧୁରୀ ରହିଥିଲେ ବୋଧେ ବେଶୀ ପରଫେକ୍ଟ ଲାଗିଥାନ୍ତା, କିମ୍ବା ଅର୍ଚିତା ସାହୁ ରହିଥିଲେ ବୋଧେ ବେଶୀ ପରଫେକ୍ଟ ଲାଗିଥାନ୍ତା। ତଥାପି ଦେଖିବା, ହୁଏତ ଫିଲ୍ମରେ ଭୂମିକା ଭଲ କରିଥାଇ ପାରନ୍ତି। ତ ତାପରେ ମୁଭିଟି ଏଡ଼ିଟିଂ ଯଦି ଆମେ କହିବା ମୁଭିର, ତ ଏଡ଼ିଟିଂ ଓଭରଅଲ୍ ଭଲ ହେଇଛି। ଯଦି ଆଉ କିଛି ପଇସା ସେମାନେ ଇନଭେଷ୍ଟ କରିଥାନ୍ତେ, ମେ ବି ବେଷ୍ଟ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଲୋକ ଟିକେ କମ୍ ସପୋର୍ଟ କରୁଛନ୍ତି, ତ ସେ ତାଙ୍କୁ ବନେଇବାକୁ ପଡ଼ୁଛି ଟିକେ ଲୋ ବଜେଟ୍ରେ। ତ ଆମେମାନେ ଯଦି ସପୋର୍ଟ କରିବା, ପୁଣି ଯେତେବେଳେ ନେକ୍ସଟ ଏଇ ଟାଇପ୍ର ଗୋଟେ ମୁଭି ହେବ, ନିଶ୍ଚିନ୍ତ ପ୍ରଡ୍ୟୁସର ତ ବଜେଟଟାକୁ ବଢ଼େଇବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଫିଲ୍ମର ପ୍ରମୋସନ୍ ହେଉନାହିଁ। ଫିଲ୍ମର ପ୍ରମୋସନ୍ ହେବା ନିହାତି ଦରକାର, କାହିଁକିନା ବଲିଉଡ଼ ହଉ, ଆମର ହଲିଉଡ଼ ହଉ, ସବୁଠି ଫିଲ୍ମର ପ୍ରମୋସନ୍ କରାଯାଏ। ଆମର ୟୁଟ୍ୟୁବ୍ ଅଛି, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ହଉ କିମ୍ବା ବହୁତ କେ ସବସ୍କ୍ରାଇବର ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଚ୍ୟାନେଲର ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଯେକୌଣସି ଚ୍ୟାନେଲ ହଉ, ଯଦି ସେମାନେ ତାଙ୍କ ସହିତ କିଛି ଟଚଅପ୍ କରିକି ମାନେ ମୁଭିଟିକୁ ମାନେ ଭାଇରାଲ କରନ୍ତେ, ଲୋକ ଏମିତି ହେଉଛନ୍ତି ଜାଣିପାରୁନାହାନ୍ତି ଯେ ଓଡ଼ିଆ ମୁଭି କେତେବେଳେ ହଲ୍କୁ ଆସୁଛି ଆଉ କେତେବେଳେ ହଲ୍ରୁ ପଳାଉଛି। ତା ସହିତ ସେମାନେ ଯେଉଁ ସିରିଏଲ୍ସ ଦେଉଛି ଆମର ସିରିଏଲ୍ସ, ତ ସିରିଏଲ୍ସ ଏବେ ବହୁତ ଭଲ ଚାଲିଛି। ଏପରିକି ରବିବାର ମଧ୍ୟ ସିରିଏଲ୍ ଦେଉଛି। ତ 6ଟାରୁ 10ଟା ସିରିଏଲ୍ ଚାଲୁଛି। ତ ସେ ସମୟ ଭିତରେ ମଧ୍ୟ କିଛି ସ୍ପେଶାଲ ଟାଇମ୍ ଯେମିତି ବଲିଉଡ଼ରେ ହୁଏ, ସେଇ ଟାଇପ୍ର ମଧ୍ୟ କିଛି କରିକି ଯଦି ଫିଲ୍ମ ବିଷୟରେ ଜଣାନ୍ତେ, ତାହେଲେ ଲୋକ ବେଶୀ ଜାଣିପାରନ୍ତେ ଯେ ନାଇଁ, ଏଇ ଫିଲ୍ମଟା ରିଲିଜ୍ ହେଉଛି, କେଉଁ ଡେଟ୍ରେ ରିଲିଜ୍ ହେଉଛି, ତ ଜାଣିପାରନ୍ତେ। ତ ଫିଲ୍ମଟାକୁ ଟିକେ ପ୍ରମୋସନରେ କମି ରହିଯାଉଛି। ତ ପ୍ରମୋସନ୍ ଆଉ ଟିକେ କଲେ ଲୋକମାନେ ଜାଣିପାରନ୍ତେ ଏବଂ ଫିଲ୍ମ ବିଷୟରେ ଟିକେ ବେଶୀ ଜାଣିଲେ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଇକି ଫିଲ୍ମ ହଲ୍କୁ ଯାଆନ୍ତେ, ଯେଉଁଟାକି ମୋତେ ଲାଗୁଛି ଟିକେ କମ୍ ହେଇଯାଉଛି। ତ ସେଇଟାକୁ କେମିତି ଠିକ୍ ଯଦି ହୁଅନ୍ତା, ତାହେଲେ ବେଶୀ ଭଲ ହୁଅନ୍ତା ମୋ ମତରେ। ଆପଣମାନଙ୍କର ବି କ'ଣ ମତ, ମୋତେ ରିଭ୍ୟୁରେ ମାନେ ମୋତେ କମେଣ୍ଟରେ ଜଣେଇବେ। ତ ତା ସହିତ ଏଇ ମୁଭିଟା ବିଦ୍ୟାରାଣୀ ମୁଭି ସହିତ କ୍ଲାସ୍ କରିକି ଏକା ସାଙ୍ଗରେ ରିଲିଜ୍ ହେବାର ଥିଲା, କିନ୍ତୁ ବୋଧହୁଏ କିଛି ପୋଷ୍ଟ ପ୍ରଡକ୍ସନ୍ ତାଙ୍କର ଡିଲେ ହେଇଛି, ସେଥିପାଇଁ ଆସିପାରିନି। ତ ଏଇ ମୁଭିଟା ଏ ମାସର ଏଣ୍ଡରେ କିମ୍ବା ତା ନେକ୍ସଟ ମନ୍ଥର ଫାଷ୍ଟ ୱିକ୍ରେ ଆସିବ ବୋଲି ଆଶା କରାଯାଉଛି। ଯଦି ଆସିଲା, ମୁଁ ସେମିତି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଗୋଟେ ସର୍ଟସ୍ ଭିଡ଼ିଓ କରିକି ଦେଇଦେବି ଅପଡ଼େଟ୍। ତା ସହିତ ଆପଣମାନଙ୍କୁ ମୋର ଅନୁରୋଧ, ଫିଲ୍ମଟାକୁ ଯାଆନ୍ତୁ ହଲ୍କୁ ଦେଖିବା ପାଇଁ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭଲ ଭଲ କନସେପ୍ଟ ସେମାନେ ଆଣୁଛନ୍ତି ଆମ ପାଇଁ, ତ ତାକୁ ସପୋର୍ଟ କରନ୍ତୁ। ଏତିକି କହିବି। ଆଉ ମୁଁ ନିଶ୍ଚୟ ମୁଭିଟାକୁ ଦେଖିବାକୁ ଯିବି ଆଉ ତାପରେ ଗୋଟେ ଭଲ ଅନେଷ୍ଟ ରିଭ୍ୟୁ ଦେବି ଆପଣମାନଙ୍କୁ, ଯାହାଫଳରେ କି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ ମୋ ଭିଡ଼ିଓ। ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ନିଶ୍ଚୟ କରିବେ, ଯାହାଫଳରେ କି ମୋତେ ଟିକେ ଏନକରେଜ୍ ମୁଁ ହେବି ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଏତିକି ଆଜି ପାଇଁ ରହୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।